ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ ସ୍ୱାଗତ କରୁଛି। ଆଜି ଆମେ କଥା ହେବା କର୍କଟ ରାଶି। କର୍କଟ ରାଶି ବହୁତ ହି very very soft, very soft. Probably 12ଟି ଯାକ ରାଶିରୁ one of the most soft planet. ଆଚ୍ଛା, ଏଇ ଯୋଉ ଚନ୍ଦ୍ରମା ରହିଛନ୍ତି ରାଶିର ଅଧିପତି ଗ୍ରହ, ଚନ୍ଦ୍ରମାଙ୍କୁ ମା ବୋଲି କୁହାଯାଏ ଏବଂ ମନର କାରକ ବୋଲି କୁହାଯାଏ। ଏମାନେ ଛୋଟ ଛୋଟ କଥାରେ ଅନ୍ୟକୁ ଦିଲ ଦେଇ ଦିଅନ୍ତି, ଟିକେ ଇମୋସନାଲ ଥାନ୍ତି, ବହୁତ ଇମୋସନାଲ। ଟିକେ ଟିକେ କଥାରେ ଅନ୍ୟକୁ ଦିଲ ଦେଇ ଦିଅନ୍ତି। ତ ବହୁତ ବେଶୀ ଏମାନେ ଅନ୍ୟକୁ ଭଲ ପାଆନ୍ତି। ଏମାନେ ବିଶ୍ୱାସ କରନ୍ତି to love, not to be loved. ବଡ଼ ବିଡ଼ମ୍ବନା, ଟୁ ଲଭ୍ରେ ଏମାନେ ବାରମ୍ବାର ଧୋକା ଖାଆନ୍ତି। ଲାଇଫରେ ବହୁତ ଷ୍ଟ୍ରଗଲ କରିବାକୁ ପଡେ। ରାମଚନ୍ଦ୍ରଙ୍କ ରାଶି ମଧ୍ୟ ଆପଣ ତ ଅଲରେଡି ଦେଖିଥିବେ। ଯଦି ଏଇ ଜାତକରେ ବେଳେ ବେଳେ ଗଜକେଶରୀ ଯୋଗ ହେଇଗଲା, ମାନେ ବୃହସ୍ପତି ଏବଂ ଚନ୍ଦ୍ରଙ୍କ ଯୋଗ ହେଇଗଲା, ତାହେଲେ ପାରିବାରିକ ଲାଇଫ ମଧ୍ୟ ବଡ ଡେଞ୍ଜରସ୍ ହେଇଯାଏ। ମାନେ ହଜବେଣ୍ଡ ୱାଇଫଙ୍କ ରିଲେସନସିପ ବହୁତ ଖରାପ ହୁଏ, ଯାହା ଅଲରେଡି ଆମେ ରାମଚନ୍ଦ୍ରଙ୍କ ଜାତକ ଦେଖି ସାରିଛେ, ଗଜକେଶରୀ ଯୋଗ। ଏ ରାଶିର ଲକ୍ଷଣ ହଉଛି ଯେ ବ୍ୟକ୍ତି ବିଶେଷ ମାନଙ୍କ ଭିତରେ ଇମୋସନାଲିଜମକୁ ଖୋଜିବା। ଏମାନେ କର୍ମକ୍ଷେତ୍ରରେ ବି ଇମୋସନ୍ସ ଖୋଜନ୍ତି, ଏମାନେ ପ୍ରତ୍ୟେକ ଜାଗାରେ ଲଭ୍ ଖୋଜନ୍ତି, and which is a very dangerous thing. Love relationship ଘର ଭିତରେ ହେବା ଦରକାର, ନା କି ବାହାରେ, ନା କି ପଦାରେ। ରିଲେସନସିପରେ ସବୁବେଳେ ଜବ୍ କରିବା, ବିଜନେସ୍ କରିବା ଏମାନଙ୍କ ପାଇଁ ଦ୍ୱନ୍ଦ୍ୱର କାରକ ହୁଏ। ସେଥିପାଇଁ ଅନେକ ବ୍ୟବସାୟୀ ଅନ୍ୟକୁ ହଠାତ୍ ବିଶ୍ୱାସ କରିକି ବହୁ ପଇସା ଲସେସ୍ କରିଛନ୍ତି। ଏଗୁଡ଼ିକ ଆପଣଙ୍କୁ ବହୁ ସମୟରେ ଗୋଟେ ଏ ପ୍ରକାର ଜାଗାକୁ ଫୋପାଡ଼ି ଦିଏ, ଯୋଉ ଜାଗାରୁ ଆପଣ ସେଇ ଜାଗାକୁ ବାହାରି ପାରନ୍ତି ନାହିଁ, ବଡ ବଡ ହ୍ୟୁଜ ଲସ୍ କରନ୍ତି। ଯୋଗ୍ୟତା କଣ? ପାଠ ପଢିବାକୁ ଯେତେ ଭଲ ପାଆନ୍ତି ନାହିଁ, ସେତେ ଇମୋସନ୍ସ ଭିତରେ ବୁଡ଼ିବାକୁ ଭଲ ପାଆନ୍ତି। ଲଭ୍, ରୋମାନ୍ସ, ସେକ୍ସ ଏଗୁଡ଼ିକ ବିଶେଷ ତାଙ୍କ ମୁଣ୍ଡରେ ଥାଏ ଏବଂ ସବୁବେଳେ ଲଭ୍ ପାଇଁ ଆକୃଷ୍ଟ ହେଇକି ଥାନ୍ତି। ମ୍ୟାକ୍ସିମମ୍ ପିଲାମାନେ ମଡେଲିଂ କରିବା, ଗୀତ ଗାଇବାରେ ବିଶେଷ ନିଜକୁ ନିୟୋଜିତ କରନ୍ତି। ମ୍ୟାକ୍ସିମମ୍ ଟାଇମରେ ମିଡିଆକୁ ଆସିବା, ଟିଭିରେ ଆସିବା ଭାରି ଇଚ୍ଛା ଥାଏ। ପ୍ରାୟତଃ ଗୁନଗୁନା ବା ଗୁଣୁଗୁଣୁ ହେଇକି ଗୀତ ଗାଉଥିବାର ଲକ୍ଷଣ ଦେଖାଦେଇଛି ଏବଂ ହାଇଲି ସଫ୍ଟ ରାଶି ହୋଇଥିବାରୁ ଛୋଟ ଛୋଟ କଥାରେ ରାଗି ଯାଆନ୍ତି ଏବଂ ଇମୋସନାଲି କାନ୍ଦନ୍ତି। ୟାଙ୍କୁ ଛୋଟ ପିଲାମାନେ ବା ସ୍କୁଲ ଟାଇମରେ ପିଲାମାନେ ବଡ ଚିଡାନ୍ତି ଏବଂ ତାର ମଧ୍ୟ ଏମାନଙ୍କ ଉପରେ ପ୍ରଭାବ ପଡେ। ଅନେକ ସମୟରେ ଅଧାରୁ ଏଜୁକେସନ ବନ୍ଦ କରିଦିଅନ୍ତି ଏ ଚିଡିବା ନେଚର ଯୋଗୁଁ। ଏମିତିକି କର୍ମକ୍ଷେତ୍ର ବେଳକୁ ଯେତେବେଳକୁ ଆସନ୍ତି, ପାଖାପାଖି ଯେତେବେଳେ ଭାବନ୍ତୁ 30-32 ବର୍ଷ ହେଇଯାଏ ଏବଂ 50-60 ବର୍ଷ ପର୍ଯ୍ୟନ୍ତ ଜବ୍ କରିବାର ଅଛି, ତାହେଲେ ଏମାନେ ସେଇ ସ୍କିଲକୁ, ସେଇ ଇମୋସନ୍ସକୁ, ଆଘାତକୁ ଧୀରେ ଧୀରେ ବରଦାସ୍ତ କରିକି ଆଗକୁ ବଢନ୍ତି। ସକ୍ସେସ ୟାଙ୍କ ପାଇଁ ଗୋଟେ ଅଲଗା ମ୍ୟାଟର କରେ। ୟାଙ୍କ ପାଇଁ ସକ୍ସେସ ହଉଛି ଗୋଟେ ଭଲ ଘର କରିବା, ଭଲ ଗାଡି କରିବା, ଭଲ ଲାଇଫଷ୍ଟାଇଲରେ ରହିବା ଏବଂ ନିଜର ଯୋଗ୍ୟତା ଅନୁସାରେ କାର୍ଯ୍ୟ କରିବା। କିନ୍ତୁ ଏଇ ଚନ୍ଦ୍ର ଉପରେ ଯଦି ଖରାପ ପ୍ରଭାବ, ଯେମିତିକି ଶନି, ରାହୁ, କେତୁ ଥାଆନ୍ତି, ତାହେଲେ ଏମାନେ ମଦ୍ୟପାନ କରିବା, କୌଣସି ଜାଗାରେ ଡ୍ରଗ୍ସ ନେବା, କୌଣସି ଜାଗାରେ ବ୍ୟଭିଚାର କରିବା, ନିଜର ସ୍ୱାମୀ କିମ୍ବା ନିଜର ସ୍ତ୍ରୀଙ୍କୁ ଛାଡି ଅନ୍ୟର କାହାର ସ୍ୱାମୀ, ଅନ୍ୟ କାହାର ସ୍ତ୍ରୀ କିମ୍ବା ଅନ୍ୟ କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଭିତରେ ପଶିଯାଆନ୍ତି। ଇମୋସନ୍ସ ଏମାନଙ୍କୁ କେବେ ବି ଛାଡେ ନାହିଁ। କିନ୍ତୁ ଏଇ କର୍କଟ ରାଶିର ଲୋକମାନଙ୍କ ଭିତରେ ମଧ୍ୟ ସଚ୍ଚୋଟତା ଦେଖାଦେଇଛି। ଏମାନେ ଯଦି ଜଣଙ୍କୁ ଥରେ ଭଲ ପାଇଲେ, ତାହେଲେ ହୃଦୟରେ ଆଉ କାହାକୁ ବସାନ୍ତି ନାହିଁ। ବେଳେବେଳେ ଦେଖାଦିଏ ଯେ ଏମାନେ କେବଳ ଏବଂ କେବଳ ଯଦି ଜଣକୁ ଭଲ ପାଇଛନ୍ତି ଏବଂ ତାଙ୍କ ବିବାହ ଆଉ କୋଉଠି ବା ଠିକ ହଉଛି, ସେ ପଛେ ବିବାହ କରିବେ ନାହିଁ, କିନ୍ତୁ ଅନ୍ୟକୁ କେବେ ବି ତାଙ୍କର ଜୀବନ ସାଥୀ ରୂପରେ ଚୟନ କରିବେ ନାହିଁ। ଏମିତି ଗୋଟେ ବହୁତ କମ୍ବିନେସନ ଅଫ ପ୍ଲାନେଟ ଅଛି ଏଇ କର୍କଟ ରାଶିରେ, ଯାହାର ନାଁ ହଉଛି ଇମୋସନାଲିଜମ। ଏମାନେ ଇମୋସନାଲି ଖୁବ ଅତ୍ୟାଚାର ହୁଅନ୍ତି ଏବଂ ସେଇ ତାର ପ୍ରଭାବ ତାଙ୍କର ବାପା ମା, ଭାଇ ଭଉଣୀ ଏବଂ ତାଙ୍କ ଜୀବନ ସାଥୀ ଉପରେ ପଡେ। ଚାକିରି ଜୀବନରେ ସିଧାସଳଖ କାମ କରିବା, ସର୍ଟ ଟେମ୍ପର୍ଡ ରହିବା, ରାଇଟ ଟାଇମରେ ବା କ୍ୱିକ୍ ଟାଇମରେ କାମ କରିକି ଫିନିଶ କରିବା ଏମାନଙ୍କର ସ୍ୱାଭାବିକ ଲକ୍ଷଣ ଥାଏ। ଏମାନଙ୍କର ହାଇଟ୍ ଅନ୍ୟମାନଙ୍କ ଅପେକ୍ଷା ଟିକେ ଲମ୍ବା ଏବଂ ଏମାନେ ପତଳା ହୋଇଥାନ୍ତି। ଗୀତ ଗାଇବାର ସ୍ୱଭାବ ଏମାନଙ୍କ ଜୀବନରେ ଅନେକ ସମୟରେ ଖୁସି ମଧ୍ୟ ଆଣିଥାଏ। ଏମାନେ ରିଲେଟିଭଲି ହ୍ୟାପିନେସ୍ ପାଆନ୍ତି ଗୀତ ଗାଇକି। ୟା ଉପରେ ଯଦି ଆହୁରି ଆଲୋଚନା କରାଯିବ, ତାହେଲେ କର୍କଟ ରାଶି ଗୋଟେ ବହି ବି ପାଲଟି ଯାଇପାରେ। ଯଦି ଆପଣଙ୍କ ପିଲାର ଜାତକ, ଆପଣଙ୍କ ହଜବେଣ୍ଡଙ୍କ ଜାତକ, ଆପଣଙ୍କ ୱାଇଫଙ୍କ ଜାତକ ଯଦି କର୍କଟ ରାଶିରେ ଅଛି, ତାହେଲେ ଯେତେବେଳେ ନେକ୍ସଟ ଆମେ ବିଶ୍ଳେଷଣ କରିବା କର୍କଟ ଲଗ୍ନ, ଆପଣଙ୍କ ଜାତକ ଖୋଲି ରଖିବେ, କୋଉ ଜାଗାରେ ବ୍ଲକେଜେସ୍ ଅଛି ଏବଂ କୋଉ ଜାଗାରେ ଏମାନେ କଣ କରିବା କଥା। ଆଗାମୀ ଭିଡିଓକୁ ଆପଣମାନେ ୱେଟ୍ କରନ୍ତୁ, ଆମେ କଥା ହେବା ସେଇ ସମୟରେ ସିଂହ ରାଶି ଉପରେ।